ଭଦ୍ରକରେ ବନ୍ଦ ଘର ଭିତରୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ଭଦ୍ରକ ପୌରପାଳିକା 18 ନମ୍ବର ୱାର୍ଡର ନଙ୍ଗାମହଲା ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତକ ହେଉଛନ୍ତି 32 ବର୍ଷୀୟ ଶେଖ ମୁସ୍ତାଫା ଏବଂ ତାଙ୍କ ପତ୍ନୀ 27 ବର୍ଷୀୟ ତୟାବ ଖାନ। ପତ୍ନୀ ତୟାବାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିବା ବେଳେ ମୁସ୍ତାଫାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୁସ୍ତାଫା ଜଣେ ସିଭିଲ୍ ଇଞ୍ଜିନିୟର ଭାବରେ ଦୀର୍ଘ ବର୍ଷ ଧରି ସୁଦୂର ଲକ୍ଷ୍ନୌରେ କାମ କରୁଥିଲେ। ପ୍ରାୟ 5 ମାସ ହେବ ଯାଜପୁର ଜିଲ୍ଲାକୁ ବଦଳି ହୋଇ ଆସିଛନ୍ତି। ଆଉ ଗତକାଲି ଧାର୍ମିକ ପର୍ବ ଥିବାରୁ ଉଭୟ ଭଦ୍ରକ ଆସିଥିଲେ। ସେମାନଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ବୁଧବାର ଦିନ ପର୍ବ ପାଳିତ ହୋଇଥିବା ବେଳେ ଗୁରୁବାର ଅପରାହ୍ନ ପ୍ରାୟ 2ଟା ପର୍ଯ୍ୟନ୍ତ ସେମାନଙ୍କ ଘର କବାଟ ଖୋଲି ନଥିଲା। ଏହାପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘରକୁ ଯାଇ ଉଭୟଙ୍କ ମୃତଦେହ ଉଦ୍ଧାର କରିଛି। ତେବେ ଉଭୟଙ୍କ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଥିବା ବେଳେ SP Manoj Raut, city DSP Anil Pradhan ନିଜେ ଉପସ୍ଥିତ ରହି ମୃତ୍ୟୁର ବିଭିନ୍ନ ଦିଗ ଉପରେ ତଦନ୍ତ କରିଛନ୍ତି। ମୃତ ମହିଳାଙ୍କ ଘର ଉତ୍ତରପ୍ରଦେଶ ରାୟବରେଲୀରେ ଥିବାବେଳେ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯେଉଁଟା ଘଟଣା ଘଟିଛି, ଆମେ ସବୁ ଦୁଃଖିତ। ଯେହେତୁ ଆମ ଗାଁବାସୀ ବାଲା ଆମେ ବି ଜାଣିପାରିଲୁ, ଯେହେତୁ କାଲି ଆମର ଗୋଟେ ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ ଥିଲା, ସବୁ ଅନିନ୍ଦ୍ରା। ଆମେ ଯେତେବେଳେ ଜାଣିକି ଆସିଲୁ, ଦୁଆର ମୁହଁଟା ବନ୍ଦ ଥିଲା। ସାଙ୍ଗେ ସାଙ୍ଗେ ପୋଲିସ ବି ଆସିଗଲା, ଆମକୁ ଭିତରେ ଯାଇତେ ଦେଲାନି। ଆମେ ଜାଣିପାରିଲୁ ଯେ ପୁଅ ଆଉ ଝିଅ ଦୁଇଟା ସୁସାଇଡ଼ କରିଛନ୍ତି, ମାନେ କହୁଛନ୍ତି। ଯାହା ଆମର ପୋଲିସ ବାବୁ ଅଛନ୍ତି, ମନୋଜ ସାର୍ ଆସିଛନ୍ତି, SP ମହୋଦୟ, ଯାହା ରିପୋର୍ଟ ଦେଲେ ଗାଁ ବାଲା ସବୁ ଜାଣିବେ। ଆଉ କ'ଣ, ଆମେ କିନ୍ତୁ ଗାଁ ବାଲା ପୁରା ଦୁଃଖିତ।
ଏ ହାରାହାରି ଖରା ଆଡ଼େ 2ଟା 10-15 ଭିତର ଏ କଥା। ସ୍ୱାମୀ ସ୍ତ୍ରୀ ଭିତରଙ୍କର କ'ଣ ଘଟଣା ଏଟା ଆମେ ଡିଟେଲ୍ ଜାଣିନୁ, କିନ୍ତୁ ସ୍ତ୍ରୀ ଘରଟା ହେଉଛି ୟୁପିର ରାୟବରେଲି ବୋଲି ଶୁଣିବାକୁ ମିଳୁଛି। ସ୍ୱାମୀ ଜଣେ ସିଭିଲ୍ ଇଞ୍ଜିନିୟର। ୟା ପୂର୍ବରୁ ସେ ଲକ୍ଷ୍ନୌରେ ଚାକିରି କରୁଥିଲେ। ପ୍ରିଭିୟସଲି 3 ଟୁ 4 ମନ୍ଥ ହେବ ସେ ଆସିକି ଯାଜପୁରରେ ଜବ୍ କରୁଛନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଉଭୟଙ୍କର ଡେଥ୍ ହେଇଛି। କିଏ କାହାକୁ ମର୍ଡର କଲା କି ସୁଇସାଇଡ୍ ହେଲା, ଏଯାଏଁ କୌଣସି ଇନକ୍ୱାରି ରିପୋର୍ଟ ଆସିନାହିଁ।
ଲିଖିତ ଅଭିଯୋଗ ପାଇଲା ପରେ ଆମେ ଆମର ଯାହା ପ୍ରୋସିଜିଓର ଅନୁସାରେ ସାଇଣ୍ଟିଫିକ୍ ଟିମ୍କୁ ଆମେ ଡାକିବୁ ଏବଂ ଏଇ ଯେଉଁ ମହିଳା ଯିଏ, ମୃତକ ମହିଳା ଯିଏ ଅଛନ୍ତି, ତାଙ୍କର ବାପଘର ମଧ୍ୟ ଏଠି ନୁହେଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଲକ୍ଷ୍ନୌ ଅଞ୍ଚଳରେ ବୋଲି ତାଙ୍କ ବାପଘର। ତେଣୁ ତାଙ୍କ ବାପଘରକୁ ବିଧିବଦ୍ଧ ଭାବରେ ଖବର ଦିଆଯାଉଛି। ସେମାନେ ଫୋନ୍ରେ ଓଭର ଫୋନ୍ ଦେଇଛନ୍ତି। ପୋଲିସ ତରଫରୁ ମଧ୍ୟ ଆମର ଫୋନ୍ରେ ଓଭର ଫୋନ୍ ଜଣାହେଇଛି ଏବଂ ଲିଖିତ ଭାବେ ଜଣାଯିବ, ତାଙ୍କୁ ଜଣାହେଇଛି। ସେମାନେ ଆସିବେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ କ'ଣ ହେଇଛି କ'ଣ ନାହିଁ ଦେଖାଯିବ।